ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ରହିଲା, ଅଭିନନ୍ଦନ ରହିଲା, ଶୁଭ ସକାଳ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆଜି ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ଗଲି। ଫୁଲ ତୋଳିବା ବେଳକୁ ଭାବିଲି କି ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଗଛ, ଏବେ ଜଷ୍ଟ ରିସେଣ୍ଟ ସଫା ହେଇଛି। ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓଟେ ମୁଁ ପଠେଇଥିଲି ଆଗରୁ, ଯେଉଁଠିକି ଗୋଟେ ଲୋକକୁ ଡକା ହେଇଥିଲା ଆଉ ସିଏ ସଫା କରିଥିଲା ପୁରା ଏଣ୍ଟାୟାର ଛାତର। ଆମର ଯେଉଁ ଟାଙ୍କିଟା ହେଇଛି ଆମର ଫୁଲ ଲଗାଇବା ପାଇଁ କୁଣ୍ଡ ଭଳିଆ, ତାକୁ ପୁରା ସଫା କରିଥିଲା। ତାପରେ ଦେଖନ୍ତୁ ପୁରା ତୁଳସୀ ଗଛ ଆଉ ଇଏ ଗଛ, ତୁଳସୀ ଗଛ ଯେତେ ହେବ ସେତେ ଭଲ ମଞ୍ଜି ପଡ଼ିକି, କିନ୍ତୁ ଏତେ ବଡ଼ ବଡ଼ ହେଇଯାଉଛି, ଆଉ କିଛି ଗଛ ଲଗେଇ ହେବା ପାଇଁ ମାନେ ଜାଗା ହିଁ ରହୁନି ତା ଦେହରେ। ତ ଚାଲନ୍ତୁ, ମୁଁ ଭାବିଲି ଆଜି ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯାଇଛି, ପୁଣି ମଞ୍ଜି ପଡ଼ିକି ପୁଣି ବି ହେବ ଆହୁରି। ସାଙ୍ଗେ ସାଙ୍ଗେ ପାଣି ପାଇଲେ ପୁରା ଜଙ୍ଗଲ ହେଇଯାଉଛି ଆଉ ସାଙ୍ଗେ ସାଙ୍ଗେ ପୁଣି ତୁଳସୀ ଗଛ ଭର୍ତ୍ତି ହେଇଯାଉଛି। ତ ଚାଲନ୍ତୁ, ଏଇ ଗଛଟାକୁ ମୁଁ ଭାବିଲି ଆଜି ଯେତିକି ଗଛ ମାନେ ଥିଲା ତାକୁ ଟିକେ ସଫା କରିଦେବା ଗାଧେଇବା ଆଗରୁ ଭାବିନେଲି। ଏଇଠି ଦେଖନ୍ତୁ, ପୂର୍ବର ଏଇଟା ଥିଲା, ଏମିତି କିଛି ସିନ୍ ଥିଲା। ମୁଁ ଆଉ ତାପରେ ତୁଳସୀ ପତ୍ର ତ ମୁଁ ଠାକୁରଙ୍କୁ ଜଣେଇକିନି, ଠାକୁରଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ପୂଜା ଉଦ୍ଦେଶ୍ୟରେ ହିଁ ତୋଳାଯାଏ। ଆଉ କାଶ ହେଲା, କଫ ହେଲା, ଏଥିରେ ବି ବହୁତ ତୁଳସୀ କାମ, ଔଷଧୀୟ ଗୁଣ ବହୁତ ଥାଏ। ତା ପବନ ବାଜିଲେ ଦେହ ପାଇଁ ବି ଭଲ। ତେଣୁକରି ତୁଳସୀ ଗଛ ପୁରା ଭର୍ତ୍ତି ହେଇଯାଏ। ମୁଁ ତାକୁ ଏତିକି ବଡ଼ ବଡ଼ ହେବାକୁ ଛାଡ଼େ, କିନ୍ତୁ ବହୁତ ହେଇଗଲେ, ସେ ଅତିରିକ୍ତ ତୁଳସୀ ଗଛ ହେଇଗଲେ ଆଉ କିଛି ଗଛ ଲଗେଇ ହୁଏନି। ତ ଦେଖନ୍ତୁ, ମୁଁ ତୁଳସୀ ପତ୍ର ତୋଳି ନେଉଛି, ମୋର ଡବାରେ ମୁଁ ରଖେ, କାହିଁକି ଅମାବାସ୍ୟା ହେଲା, ପୂର୍ଣ୍ଣିମା ହେଲା, ଗୁରୁବାର ହେଲା, ଏସବୁରେ ତ ତୋଳା ଯିବନି, ରବିବାର ହେଲା, ଏଗୁଡ଼ାକ ବାର ଦେଖିକି ତୋଳିବାକୁ ପଡ଼େ। ତେଣୁକରି ଛିଣ୍ଡେଇବା ଆଗରୁ ମୁଁ ତାକୁ ତୋଳିକି ଗୋଟେ ଡବାରେ ରଖିଦେଉଛି। ତାପରେ ଭାବୁଛି ଆଜି ରୋଷେଇ ସାରିଲା ପରେ ମୁଁ ଟିକେ ସଫା କରିଦେବି। ଏଇଠି ଦେଖନ୍ତୁ, ଧନିଆ ଆଉ ଆମର ପାଳଙ୍ଗ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଧନିଆ ପାଳଙ୍ଗ। ଦେଖନ୍ତୁ କେତେ ସାରା ଧନିଆ ଆଉ ପାଳଙ୍ଗ ହେଇଛି। ଆଉ ତାପରେ ମୁଁ ତାକୁ ଗଛ ଗୁଡ଼ାକ, ବଡ଼ ବଡ଼ ଗଛ ଗୁଡ଼ାକ ସବୁ ବାହାର କରିନେବି। ବାହାର କଲା ପରେ ତା'ର ପର ଅବସ୍ଥା ଟିକେ ସିନ୍ରେ ଆପଣମାନଙ୍କୁ ଦେଖେଇବି, ଆପଣଙ୍କୁ ଗୋଟେ କ୍ଲିପ୍ ଦେଖେଇବି ପରର, ପୂର୍ବର କେମିତି ଥିଲା ଆଉ ପରେ କେମିତି ସଫା ହେଇଗଲା ପରେ ଦେଖାଯାଉଛି। ତ ଚାଲନ୍ତୁ, ପୁଣି ପାଣି ପାଇଲେ ସବୁବେଳେ ସବୁବେଳେ ପାଣି ଦିଆହେଉଛି। ପାଣି ଦିଆହେଲା ପରେ, 2 ଟାଇମ୍ ପାଣି ଦେବା ପରେ ପୁଣି ଗଛ ଭର୍ତ୍ତି ହେଇଯାଉଛି। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ଶାଗ ସବୁ ମା ଆସିଥିଲେ, ମା ଘାସ ଗୁଡ଼ାକ ସବୁ ଉପାଡ଼ି ଦେଇକି ଯାଇଛନ୍ତି ଆଉ ଶାଗ ପୁଣି କଅଁଳିଛି। ଏଇଠୁ ଯେତିକି ଶାଗ ମୋତେ ମିଳିଯାଏ, ଆମ ଦୁଇ ଜଣ ମାତ୍ର ଖାଇବା କଥା, ମୁଠେ ଶାଗ ହେଲେ ହେଇଯାଏ। ଡେଲି ଡେଲି ଦୁଇ ଦୁଇଟା ଯେତେବେଳେ ପାଏ ମୁଁ ନେଇଯାଏ ସେଇଠୁ ଶାଗ ତୋଳିକି। ଆଉ ତିନିଟା ଚାରିଟା କୁଣ୍ଡ ଖାଲି ପଡ଼ିଥିଲା, ସେଇଥିପାଇଁ ତା ଦେହରେ ମା ଘାସ ଓପାଡ଼ି ଦେଲା ପରେ ପୁଣି ଗଜିରିଛି। ଆଉ ଏଇଠି ଦେଖନ୍ତୁ, ତୁଳସୀ ପତ୍ର ମୁଁ ଡବାରେ ଥୋଇଦେଲି ବେଶୀ, କାହିଁକିନା ଏବେ ଉପାଡ଼ି ଦେଲା ପରେ ବାର ଆମର ସବୁବେଳେ ତ ସବୁଦିନ ତ ତୁଳସୀ ଗଛ ବି ଉପାଡ଼ି ହେବନି। ଆଉ ଉପାଡ଼ି ଦେଲା ପରେ ପୁଣି ନୂଆ ତୁଳସୀ ଗଛଟେ ଗଜରିବା ପାଇଁ ପୁଣି ଟାଇମ୍ ଲାଗିବ। ଗୋଟେ ରଖିଦେଇଥାଏ ଆଉ ମୁଁ ତାକୁ ଡବାରେ ରଖିଦେଉଛି। ଆଉ ଦେଖନ୍ତୁ, ଏତେ ସାରା ଫୁଲ ଆଜିର ସକାଳୁ ମୁଁ ଯେଉଁ ତୋଳିଲି, ଏତେ ସାରା ଫୁଲ ବାହାରିଛି। ପୁଣି ତଳୁ ଆଉ ଥରେ ଯିବି, ତଳୁ ପୁଣି ବାହାରିବ ଫୁଲ। ମନ୍ଦାର ଫୁଲ କେତେ ସୁନ୍ଦର କଲର୍ ଦେଖନ୍ତୁ, ମୋ ବାଡ଼ିରେ ହେଇଛି। ତ ଉପରେ ଛାତ ଉପରେ, ତଳେ ବି, ତଳେ ବହୁତ ବଡ଼ ବଡ଼ ଗଛ ଥିଲା କୁଣ୍ଡରେ, ସବୁ ବାହାର କରିକି ନୂଆ ଗଛ ସବୁ ପୁଣି ତାକୁ କାଟିକି ତା ଡାଳ ଗୁଡ଼ାକ ସବୁ ଲଗା ହେଇଛି। ଆଉ ମଝିରେ ମଝିରେ ତାକୁ ବହୁତ ବଡ଼ ବଡ଼ ହେଇଗଲେ ତାକୁ ସଫା କରିବାକୁ ପଡ଼େ। ଆଉ ମୁଁ ମୋର ଗୋଟେ ଆଦତ, ମୁଁ ଡଷ୍ଟବିନ୍ରେ ବି, ଆମର ଯେଉଁ କଚଡ଼ା ଜାଗାରେ ବି କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଚୋପାଟେ ବି ପକେଇନି। ମୁଁ ତାକୁ ନିଜେ କମ୍ପୋଷ୍ଟ କରେ। ଆଉ କୌଣସି ଡବା ହଉ, କୁଣ୍ଡ ହଉ, ତା ଦେହରେ ରଖିଦେଇକି ତାପରେ ମାଟି ଘୋଡ଼େଇ ଦିଏ। ଆଉ ସେଇଟା ପୁଣି ନୂଆ 6-7 ମାସ ପରେ ବାହାର କରିଦେଲେ ପୁଣି ନୂଆ ମାଟି ହେଇଯାଇଥାଏ। ତ ତାକୁ ବହୁତ ବଢ଼ିଆ ପାଉଡ଼ର ଆସିଯାଏ, ସେଇଟା କଳା କଳା କଲର୍ର, ବ୍ଲାକ୍ କଲର୍ର ମାଟିଟା ଆସିଯାଏ। ଆଉ କେବଳ ଜରି ହେଲା, ଆମର ଶୁଖିଲା ଯେଉଁ ଜିନିଷ, ଘରର କଚଡ଼ା ହେଲା, କିନ୍ତୁ ପରିବା ଚୋପା, ଆମର ରସୁଣ, ପିଆଜ, ଆଳୁ ଚୋପା, ଯାହା ବି ଥାଏ ଚୋପା, ତାକୁ ସବୁ ଡଷ୍ଟବିନ୍ରେ ନ ଦେଇକି ମୁଁ ତାକୁ କମ୍ପୋଷ୍ଟ ନିଜେ କରେ। ବସ୍ତାରେ ହଉ କି ଅଟା ଜରିରେ, ଆମର ପଲିଥିନ୍ ଗୁଡ଼ାକ ଆସେ, ତାକୁ ନ ଫିଙ୍ଗିକି ତା ଦେହରେ ମୁଁ ପୂରେଇକି ରଖେ। ତାପରେ ମାଟି ଚଢ଼େ, ନହେଲେ ଉପର ଯେଉଁ ଟାଙ୍କି ଅଛି ତା ଦେହରେ ଗୋଟେ ଗାତ କରିଦେଇକି ସେ ଗାତରେ ତାକୁ ଚୋପାକୁ ପୂରେଇ ଦେଇକି ତାପରେ ମାଟି ଢାଙ୍କି ଦିଏ, ସେ ପୁଣି ଖତ ହେଇଯାଏ। ତ ଚାଲନ୍ତୁ, ଆଉ ଏମିତି ପୁରା ଘର ଆମର ଉପର ଘରକୁ ଯେବେ ତଳ ଘରୁ ସିଫ୍ଟ ହେଇଛି ଉପର ଘରକୁ, ଉପର ଘର ଯେତେବେଳେ ବି ଦେଖିବେ, ମୁଁ କେବେ ବି ଆଜି ପର୍ଯ୍ୟନ୍ତ 2019ରୁ ନେଇକି ଏବେ ପର୍ଯ୍ୟନ୍ତ ବି ମୁଁ କେବେ ବି ପାଣି, ମାନେ ଡାଲି ଧୁଆ ପାଣି, ଆମର ଚାଉଳ ଧୁଆ ପାଣି ସବୁ ଯାକ ନେଇକି ମୁଁ କଲେକ୍ଟ କରିକି ଗୋଟେ ବାଲ୍ଟିରେ ତାକୁ ନେଇକି ଉପରେ ମୁଁ ଗଛରେ ପକାଏ। କେତେଟା ଭିଡ଼ିଓରେ ବି ମୁଁ କହିଛି, ଗଛରେ ପକାଏ। ପ୍ଲସ୍ ଯେତିକି ପରିବା ଧୁଆ ପାଣି ହଉ, ଇଏ ହଉ, ମୁଁ ତାକୁ କଲେକ୍ଟ କରିକି ବାଲ୍ଟିରେ, ଗୋଟେ ଛୋଟ ବାଲ୍ଟିରେ ରଖେ ଆଉ ତାକୁ ନେଇକି ଗଛରେ ଦିଏ। କାହିଁକି ସେ ପାଣିଟା କାହିଁକି ବେସିନରେ ଦେଇଦେବି, ସେଇଟାକୁ ଡାଲି ଧୁଆ ପାଣି, ଆମର ପରିବା ଧୁଆ ପାଣି ସବୁ ଯାକ ମୁଁ ନେଇକି ଉପରେ ଦିଏ। ଆଉ ମୋର ଫୁଲର ଅଭାବ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କିଛି ହେଇନି। ଓଲଟି ତିନୋଟି ଘରର ଫୁଲ, ତିନୋଟି ଘର ଆମେ ପୂଜା କରୁଛୁ। ଉପର ଘର ପୂଜା କରୁଛୁ, ସାଇଡ଼୍ ଘରେ ଗୋଟେ ଜଣକୁ ଦେଉଛି ଆଉ ମୁଁ ପୂଜା କରୁଛି। ତିନୋଟି ଘର ପୁରା ଫୁଲ ସଫିସିଏଣ୍ଟ ଫୁଲ ହେଇଯାଉଛି ମୋ ବାଡ଼ିରୁ। ତ ଚାଲନ୍ତୁ, ଏଇଠି ତୁଳସୀ ଗଛ ଦେଖନ୍ତୁ, ମୁଁ ଓପାଡ଼ି ଦେଉଛି। ଓପାଡ଼ିଲା ପରେ କେତେ ଖାଲି ଦେଖାଯାଉଛି। ଆଉ ତାପରେ ଏଇଟା ପରର ଅବସ୍ଥା, ମାନେ ପୂର୍ବର ଅବସ୍ଥା ତ ଦେଖିଲେ। ତାପରେ ସଫା ଟିକେ କରୁଛି, ବଡ଼ ବଡ଼ ଗଛ ଗୁଡ଼ା ଓପାଡ଼ି ଦେଲା ପରେ ତାର ଅବସ୍ଥା ଦେଖନ୍ତୁ। ଆଉ କିଛି ସିନ୍ ଭିଉଟା କେମିତି ଦେଖନ୍ତୁ। ସଫା ହେଇଗଲା ପରେ ମୁଁ ଏଇଠି ଓପାଡ଼ି ନେଉଛି। ତାପରେ ଟିକେ ହାଲକା ପାଣି ଦେଇଦେବି, କାରଣ ଖରା ଆସିଗଲାଣି। ଆଉ ହାଲକା ପାଣି ସକାଳୁ ସକାଳୁ ଦେଇଦେଇକି ପୁଣି ସଞ୍ଜ ବେଳକୁ ଯାଇକି ପାଣି ଦିଆହେବ। ତ ଚାଲନ୍ତୁ ଏଇଠି ତାପରେ ଗାଧେଇକିନି, ଗାଧେଇବା ଆଗରୁ ଏଇ କାମଟା କରିଦେଲେ ଟିକେ ମାଟି ଫାଟି ଛିଟକେ ବୋଲି ଗାଧେଇବା ପରେ କରିବାକୁ ଭଲ ଲାଗେନି। କିନ୍ତୁ 4ଟା ବେଳେ ବି ମୁଁ ଡାଳ ହେଲା, ଇଏ ହେଲା, ମଲ୍ଲି ଡାଳ ହେଲା, କେତେ ମଲ୍ଲି ଡାଳ ବହୁତ ସାରା ଯେତିକି ବେଞ୍ଚ ଉପରେ ଦେଖେଇଲି ଏତେ ସବୁ ଯାକ ବାହାରିଥିଲା। ମୁଁ ତାକୁ 4ଟା ବେଳେ କାଟି ନେଲି, କାରଣ ଏବେ ଖରା ଦିନ ହେଲା ମାନେ ମଲ୍ଲି ଡାଳ ପୁଣି ନୂଆ ଗଜିରିକି ମଲ୍ଲି ଡାଳ ପୁରା ଭର୍ତ୍ତି ହେଇଯିବ ମଲ୍ଲି ଫୁଲ। ଆପଣମାନଙ୍କ ପାଖକୁ ଭିଡ଼ିଓ ଯାଇଛି, ଆପଣମାନେ ଦେଖିଥିବେ ମୋ ଛାତ ଉପରେ କେତେ ମଲ୍ଲି ଫୁଲ ହୁଏ। ପୁରା ଡାଲେ ଡାଲେ ଦୁଇ ଡାଲେ ଏମିତି ପୁରା ଫୁଲ ବାହାରେ, ଆଉ ପୁରା ବାସିକି ସେଇ ଏରିଆଟା ପୁରା ବାସିକି ଫଟୋ ଥାଏ, ଆଉ ବହୁତ ସାରା ମଲ୍ଲି ଫୁଲ ହୁଏ। ତ ଏବେ ମୁଁ ସେଇଥିପାଇଁ ସେ ଡାଳ ଗୁଡ଼ାକ କାଟି ଦେଉଛି, ନୂଆ ଗଜିରିକି ଡାଳ ପୁଣି ବାହାରିବ। ତାପରେ ରୋଷେଇ କରିନେବା। ରୋଷେଇ କରିଲା ପରେ ସଞ୍ଜ ବେଳକୁ ଏଇଠି ଏଇ ଭିଡ଼ିଓରେ ଦେଖିଲେ ଆପଣମାନେ, ମୁଁ ଯେଉଁ ଜୁଆଣି, ଜିରା, ପାନମହୁରି ତାକୁ ହାଲକା ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖେ। କୁଟୁକୁ ଯେକୌଣସି ଭଜା ହଉ କି ଯେକୌଣସି, କାହିଁକିନା ତା ପେଟ ପାଇଁ ଭଲ, ସମସ୍ତଙ୍କ ପେଟ ପାଇଁ ଭଲ ବୋଲି ତାକୁ ମୁଁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଷ୍ଟକ୍ କରିକି ରଖେ। ତାପରେ ସେଇଟା ଭାଜିବି ଆଜି ସଞ୍ଜବେଳେ, ଭାଜି ଦେଇକି ତାକୁ ଏଇ ଭିଡ଼ିଓରେ ମୁଁ ଦେଖେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଲେ ମୁଁ ଯେତେବେଳେ ବି କାହାର ପେଟ ଏସିଡ଼ିଟି ହେଲା କି ଆଇଁଷ ନନଭେଜ୍ ଖାଇଥିବେ, ସେତେବେଳେ ବି ଖାଇପାରିବେ। କାହିଁକି ଜୁଆଣି ପଡ଼ୁଛି ତା ଦେହରେ, ପାନମହୁରି ଆଉ ଜିରା, ତିନିଟା ଜିନିଷ ଭାଜିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରେ। ତେଣୁକରି ସମସ୍ତଙ୍କ ପାଇଁ ଭଲ। ତାକୁ ଭଜା ହେଉ, ସନ୍ତୁଳା ହେଉ, ସବୁଥିରେ ଆଡ଼୍ କରିପାରିବେ। ସେଇଥିପାଇଁ ସେଇଟା ସରିଯାଇଥିଲା, ମୁଁ ତାକୁ କରିଲି। ଆଉ ଏତିକି ହେଲା ଭିଡ଼ିଓ। ଆଉ ତାପରେ କ'ଣ ଖରାବେଳେ ଖାଇବା ତିଆରି କଲି ଆ ଦେହରେ ଅଛି। ଚାଲନ୍ତୁ ତେବେ ଆଉ ଲେଟ୍ ନ କରିକି ଆଗକୁ ବଢ଼ିବା। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଆଉ ତାପରେ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚିଲା ପରେ ଆପଣ ମନକୁ କେତିକି ଛୁଇଁଛି ଆପଣମାନେ ନିଜେ ଜାଣିପାରିବେ କେମିତି ମୋ ଭିଡ଼ିଓ ଗୁଡ଼ାକ ଲାଗୁଛି। ତ ଚାଲନ୍ତୁ, ମୋର କିଛି ଥିଲା ଏଇଟା ଛାତର ଦୃଶ୍ୟ। ମଝିରେ ମଝିରେ ଘରର କିଚେନର ମୁଁ ଦିଏ। ତ ଆଜି ଛାତର ମନ ହେଲା, ଛାତର ଦୃଶ୍ୟଟା କିଛିଟା ସିନ୍ ଭ୍ୟୁ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ। ସବୁବେଳେ ହାତ ଗୋଡ଼ କେତେବେଳେ ବି ସ୍ଥିର ନଥାଏ। ତା ଭିତରେ ଶୋଇବା, ଖାଇବା, ସବୁ କିଛି, ମାନେ ଘରେ ନୀତିଦିନିଆ ପ୍ରତି ମଣିଷର କିଛି ନା କିଛି କାମ ସବୁବେଳେ ଲାଗିଥାଏ। କିଛିଟା ଥିଲା ଏଇଭଳି ଦୃଶ୍ୟ ମୋର ଘରର। ତ ଚାଲନ୍ତୁ ଦେଖ।
ବାପା ବା।
ବୁଝିଲା ନା, ସେ ସିଧା ଦେଖାଯାଉଛି।
ହଁ, ଏବେ କାମ କଲା।
ଏଇଟା କ'ଣ ତୋ ଛାଇ ବା ପଡୁଛି।
କାମ କଲା ବେଳକୁ ମଣିଷ କାମ କଲା ବେଳକୁ ମଣିଷ ଦେଖାଯିବ। ଯେତେବେଳେ କାମ କଲା ସେତେବେଳେ ଚିନ୍ତା କର।